ଦେଖନ୍ତୁ, ସୌମ୍ୟଶ୍ରୀ ବିଶିଙ୍କର ଏଫ.ଏମ୍ କଲେଜର ଯେଉଁ ଛାତ୍ରୀ, ତାଙ୍କର ଯେଭଳି ଭାବରେ ତାଙ୍କ ଉପରେ ପାଶବିକ ଅତ୍ୟାଚାର କରାଗଲା, ମାନସିକ ନିର୍ଯାତନା ଦିଆଗଲା, ଯାହାଫଳରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ସେ ଜଣେ ଆଗଧାଡ଼ିର ମହିଳା ଛାତ୍ରୀ ଏବଂ ସମଗ୍ର ଓଡ଼ିଶା ରାଜ୍ୟରେ ନୁହେଁ, ଭାରତବର୍ଷରେ ଏକ ଐତିହାସିକ ଘଟଣା ଘଟିବାକୁ ଗଲା, ଯେଉଁଥିପାଇଁ ଆଜି ସମଗ୍ର ଓଡ଼ିଶାରେ ତାଙ୍କର ଏକାଦଶାହରେ ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବିଭିନ୍ନ ଜାଗାରେ ଦୀପ ପ୍ରଦାନ କରାଯାଉଥିଲା, ନୀରବ ପ୍ରାର୍ଥନା କରାଯାଉଥିଲା। ଏବଂ ସେଥିପାଇଁ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆମେ ବିଭିନ୍ନ ଜାଗାରେ, ବ୍ଲକରେ, ବିଭିନ୍ନ ପଞ୍ଚାୟତରେ, ଜଗତସିଂହପୁର ହେଡ଼କ୍ୱାର୍ଟରରେ ଆଜି ଦୀପଦାନ କଲୁ ଏବଂ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ନୀରବ ପ୍ରାର୍ଥନା ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ, ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। କିନ୍ତୁ ଗୋଟିଏ କଥା, ଓଡ଼ିଶାର 4.5 କୋଟି ଲୋକ ଶିକ୍ଷା ପାଇବା ଉଚିତ, ସଚେତନ ହେବା ଉଚିତ। ଓଡ଼ିଶା ରାଜ୍ୟରେ ଯେଭଳି ଭାବରେ ନାରୀ ନିର୍ଯାତନା ହେଉଛି, ନାରୀଙ୍କ ପ୍ରତି ଯେଭଳି ଭାବେ ସୁରକ୍ଷା ଦିଆଯାଇ ପାରୁନାହିଁ, ଆଜି ସମସ୍ତେ ସଚେତନ ହେଇକରି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ସଚେତନ ହେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ବା ସିଭିଲ୍ ସୋସାଇଟିର ସମସ୍ତ ନାଗରିକ ହୁଅନ୍ତୁ, ଆଜି ସମସ୍ତଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ମହିଳାମାନେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ନିର୍ଯାତିତ ହେଉଛନ୍ତି, ଯେଭଳି ଭାବରେ ହତ୍ୟା ହେଉଛନ୍ତି, ଯେଭଳି ଭାବରେ ସମାଜରେ ନିର୍ଯାତିତ ହେଉଛନ୍ତି, ଆଜି ସମସ୍ତଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ମହିଳାମାନଙ୍କ ସୁରକ୍ଷାକୁ ଆମେ ଆଗେଇ ରଖିବା। ଆଜି ଜଗତସିଂହପୁର ଜିଲ୍ଲାରେ ଆଜି ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ କରାଯାଇଛି। ସମଗ୍ର ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଆଜି ତାଙ୍କ ଏକାଦଶାହରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ, ନୀରବ ପ୍ରାର୍ଥନା କରିଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ। ଏବଂ ଆମେ ଧନ୍ୟବାଦ ଦେଉଛୁ ସେଇ ଝିଅଟିକୁ, ଯେଉଁ ଝିଅ ସାହସ ସହିତ ମୁକାବିଲା କରୁଥିଲା, ପ୍ରଶାସନ ସହିତ ମୁକାବିଲା କରୁଥିଲା, ତାଙ୍କର ଅଥରିଟି ସହିତ, ଏବଂ ଶେଷରେ ହାର ମାନିଛି ଏବଂ ନିଜକୁ ଅସହାୟ ମନେ କରି ଆତ୍ମହତ୍ୟା କରିଛି। ଆତ୍ମହତ୍ୟା ତ ଆମେ କହିବା ନାହିଁ, ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ଆଜି ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ ଆଜି ସମଗ୍ର ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଏ ସରକାର ଏକ ଶାସନ ଦେବାରେ ଆଜି ଫେଲ୍, ଆଜି ନିଶ୍ଚିତ ଭାବରେ ପଛକୁ ଫେରି ଯାଇଛନ୍ତି ଏବଂ 25 ବର୍ଷ ଧରି ଯାହା ନ ହେଉଥିଲା, ବର୍ଷକ ଭିତରେ ମଧ୍ୟ ତାଠୁ ଅଧିକ ହେଉଛି। ତେଣୁ ଆଜି କୌଣସି ସରକାର ବା କୌଣସି ପ୍ରଶାସନକୁ ଖାଲି ଦୋଷ ଦେଇ ଆମେ ରହିଯିବା ନାହିଁ। ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ହେଉଛି ସମାଜକୁ ସଚେତନ କରିବା ପାଇଁ। ଆଜିର ଯୁବକ ଯୁବତୀ ଯେଭଳି ଭାବରେ ଆଜି ସମସ୍ତେ ସଂଗଠିତ ଭାବରେ ଆଜି ଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଛନ୍ତି, ଆଗକୁ ଆସିଛନ୍ତି, ଆଜି ସମସ୍ତେ ଏକଜୁଟ ହେଇକରି ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ ଓଡ଼ିଶା ଯେଭଳି ଭାବରେ ନିନ୍ଦାରୁ ନିନ୍ଦନୀୟ ହେବା ପାଇଁ ଯାଉଛି ବା ହେବାକୁ ଯାଉଛି ସମାଜରେ, ଆଗକୁ କିଭଳି ଭାବରେ ଏ କାର୍ଯ୍ୟକ୍ରମ ହେବ, ସେଥିପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଥିଲୁ। ଓଡ଼ିଶା ବନ୍ଦ କରିଥିଲା କଂଗ୍ରେସ ଦଳ ଡାକରାରେ, ଓଡ଼ିଶା ସବୁ ଦଳକୁ ନେଇକରି ଓଡ଼ିଶା ବନ୍ଦ ହେଇଥିଲା। ଆଜି ମଧ୍ୟ ତାର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଲୋକଙ୍କୁ ସଚେତନ କରିବା ପାଇଁ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।